Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗୋପ ପ୍ରୟାଣ ପଦ୍ୟ ବିଭାଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେଉସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତାପରେ ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ କବିତାରେ ବ୍ୟବହୃତ ଶବ୍ଦଗୁଡ଼ିକ ଲେଖ। ଲେଖିବ ଉତ୍ତର। ମହାବୀର, ତାରି ନାମ, ଓଡ଼ିଆ ଜାତି ମଥାମଣି, ସ୍ୱର୍ଗତ ମହାଜନ, ତାହାପରି ତାର ଜାତିର ରାଜା, ସେ ଦରିଦ୍ର ନାରାୟଣ, ତାହାଠାରୁ ତାରେ କର୍ମବୀର। ତାପରେ 2 ନମ୍ବର, ଖୋଳତାଳ ଏହି ଶବ୍ଦର ନିମ୍ନରେ ଚାରୋଟି ଅର୍ଥ ଲେଖାଯାଇଛି, ତନ୍ମଧ୍ୟରୁ ଠିକ୍ ଅର୍ଥଟି ବାଛି ଲେଖ। କ, ଏକ ପ୍ରକାର ଯନ୍ତ୍ର। ଖ, ତାଳ ଦେଇ ଖେଳିବା, ସରି, ତାଳ ଦେଇ ଖୋଳିବା। ତାପରେ ଗ, ତାଳର ଖୋଳ କରିବା। ତାପରେ ଘ, ବାଦ୍ୟଯନ୍ତ୍ର। ତ ପିଲେ, ଠିକ୍ ଉତ୍ତରଟି ହେଉଛି ବାଦ୍ୟଯନ୍ତ୍ର, ନମ୍ବର ଘ। ତାପରେ ନମ୍ବର 3, କବିତାଟିର ଅନୁସରଣରେ ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକ ମଧ୍ୟରୁ ଗୋପବନ୍ଧୁଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ବାକ୍ୟଗୁଡ଼ିକ ବାଛ। କ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତି ଭାଙ୍ଗି ପଡ଼ିଲା। ତାପରେ ଖ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଶାର ସବୁ ବିଜୁଳିବତୀ ଲିଭିଗଲା। ତାପରେ ଗ, ଗୋପବନ୍ଧୁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟ ଥିଲେ। ଠିକ୍। ତାପରେ ଘ, ଗୋପବନ୍ଧୁ ଦରିଦ୍ର ପୀଡ଼ିତମାନଙ୍କର ସେବା କରୁଥିଲେ। ଠିକ୍। ତାପରେ ଗୋପବନ୍ଧୁଙ୍କ ମୃତ୍ୟୁରେ ବ୍ରାହ୍ମଣମାନେ ବିଜୟ ମନ୍ତ୍ର ଗାନ କରିବା ପାଇଁ କୁହାଯାଇଛି। ତାପରେ 4 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଆଚ୍ଛା, ମହାବୀର ବ୍ୟାସବାକ୍ୟ ମହାନ ଅଟନ୍ତି ବୀର, ସମାସର ନାମ କର୍ମଧାରୟ ସମାସ। ତାପରେ କୂଳବଧୂ, କୂଳର ବଧୂ, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ପୂଜ୍ୟଜନର ପୂଜ୍ୟ ଅଟନ୍ତି ଯେଉଁ ଜଣ, ଏହାର ହେଉଛି ସମାସର ନାମ ହେଉଛି କର୍ମଧାରୟ ସମାସ। ତାପରେ ଖୋଳତାଳ, ଖୋଳ ଓ ତାଳ ଦ୍ୱନ୍ଦ୍ୱ ସମାସ। ତାପରେ ଅଶ୍ରୁନୀର, ଅଶ୍ରୁ ରୂପକ ନୀର, ଏହାର ସମାସର ନାମ ହେଉଛି ରୂପକ କର୍ମଧାରୟ ସମାସ। ତାପରେ ମଥାମଣି, ମଥାର ମଣି, ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ପ୍ରାଣପ୍ରିୟା, ପ୍ରାଣପ୍ରିୟ, ସରି, ପ୍ରାଣପ୍ରିୟ, ପ୍ରାଣ ପରି ପ୍ରିୟ, ଉପମାନ କର୍ମଧାରୟ ସମାସ। ତାପରେ ନମ୍ବର 5, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର। ଅଧର ବାକ୍ୟ ଗଠନ କରିବ, ସୁଦାମାଙ୍କୁ ଦେଖି କୃଷ୍ଣଙ୍କ ଅଧରରେ ସ୍ମିତ ହାସ୍ୟ ଫୁଟି ଉଠିଲା। ତାପରେ ମଥାମଣି, ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମଥାମଣି। ତାପରେ ରାଜପଥ, ଗୋପବନ୍ଧୁଙ୍କ ଶବାଧାରରେ ସମବେତ ଜନତା ରାଜପଥକୁ ଅବରୋଧ କରିଦେଲେ। ତାପରେ ସ୍ୱର୍ଗତ, ସ୍ୱର୍ଗତ ବିଜୁବାବୁ ଥିଲେ ଓଡ଼ିଶାର ବରପୁତ୍ର। ତାପରେ ମନ୍ତ୍ର, ବ୍ରାହ୍ମଣମାନେ ବେଦ ମନ୍ତ୍ରରେ ଦେବତାଙ୍କୁ ପୂଜା କରନ୍ତି। ତାପରେ ପ୍ରିୟ, ଗୋପବନ୍ଧୁ ସମସ୍ତଙ୍କର ପ୍ରିୟ ଥିଲେ। ତାପରେ ଧର୍ମ, ମାନବ ସେବା ଥିଲା ଗୋପବନ୍ଧୁଙ୍କର ପରମ ଧର୍ମ। ତାପରେ ନମ୍ବର 6, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ସମ୍ମାନ, ସମ୍ମାନର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ଅସମ୍ମାନ। ତାପରେ ଧର୍ମ, ଧର୍ମର ଅଧର୍ମ, ଦରିଦ୍ର ଧନୀ, ମରଣ ଜନମ, ପୁଣ୍ୟର ପାପ। ତାପରେ ନମ୍ବର 7, 7ରେ ଦିଆହେଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଚାରିଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ବାଛ। କ, ଗବାକ୍ଷ ଗାଈର ଆଖି, ଗବଗଛ ଝରକା ଖରିକା। ତ ପିଲେ, ଠିକ୍ ଅର୍ଥରେ ବୁଝାଉଥିବା ଶବ୍ଦଟି ହେଉଛି ଝରକା। ତାପରେ ଖ, ମହାପ୍ରୟାଣ ର ଦୀର୍ଘଯାତ୍ରା, ତୀର୍ଥସ୍ଥାନ, ବିରାଟ ଚେଷ୍ଟା ମୃତ୍ୟୁ, ବିରାଟ ଚେଷ୍ଟା ମୃତ୍ୟୁ, ତାର ହେବ ମୃତ୍ୟୁ। ତାପରେ ଗ, ଅନିକିନି ରହୁଛି ଅନିକିଳି, ଏକୁଟିଆ, ପାଇକ, ଚତୁରଙ୍ଗ ସୈନ୍ୟ। ଠିକ୍ ଉତ୍ତରଟି ହେଉଛି ଚତୁରଙ୍ଗ ସୈନ୍ୟ। ତାପରେ ଘ, ଜନପଦବାସୀ, ଜନତାଙ୍କ ପାଦରେ ବାସ କରୁଥିବା, ଜନପଦ ନାମକ ଗ୍ରାମରେ ବାସ କରୁଥିବା, ଜନତାଙ୍କ ପାଦବାସୀ ବା ଲେକାଳୟ ବା ଗ୍ରାମବାସୀ। ତ ପିଲା, ଠିକ୍ ଉତ୍ତରଟି ହେଉଛି ଲୋକାଳୟ ବା ଗ୍ରାମବାସୀ, ଲୋକାଳୟ ହେଲା। ତାପରେ 8 ନମ୍ବର, ନିମ୍ନରେ ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। କ, ଅଧର, କପାଳ, ପାପୁଲି, ବଙ୍କୁଲି, ଚରଣ। ଠିକ୍ ଉତ୍ତରଟି ହେଉଛି ବଙ୍କୁଲି, ଏଇଟା ହେଉଛି ଅଲଗା ଶବ୍ଦ। ତାପରେ ଖ, ପତାକା, ନେତ, କାତ, ବାନା, କେତନ। ଅଲଗା ଶବ୍ଦଟି ହେଉଛି କାତ। ତାପରେ ଗ, ପାଣି, ଜଳ, ଅଶ୍ରୁ, ନୀର, ଜୀବନ। ଅଲଗା ହେଉଛି ଜୀବନ। ତାପରେ ଘ, ଖୋଳ, ମୃଦଙ୍ଗ, ଢୋଳ, ଖଞ୍ଜନି, ମହୁରୀ। ଅଲଗାଟା ହେଉଛି ମହୁରୀ। ତାପରେ କାଙ୍ଗାଳ, ଦରିଦ୍ର, ଅଭାବୀ, ଖପୁରୀ, ନିର୍ଧନ। ଏଟା ହେଉଛି ସରି ଗୋପୁରୀ। ତାପରେ 9 ନମ୍ବର, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର। ଅର କାନ୍ଧ ରହୁଛି ଅନ୍ଧକାର, କିନି ଅନି ରହୁଛି ଅନିକିନି, ତାପରେ ମହାଜନ, ତାପରେ କରତଳ, ତାପରେ କର୍ମବୀର। ତାପରେ କ୍ଷୁଦ୍ର ଉତ୍ତରମୂଳକ। 10 ନମ୍ବର, କବି ମହାବୀର ବୋଲି କାହାକୁ କବି କହିଛନ୍ତି? ଉତ୍ତର ଲେଖିବ, କବି ମହାବୀର ବୋଲି ଗୋପବନ୍ଧୁଙ୍କୁ କହିଛନ୍ତି। ତାପରେ ନମ୍ବର 11, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର କି କ୍ଷତି ଘଟିଲା? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ମୃତ୍ୟୁରେ ଓଡ଼ିଆ ଜାତିର ଗର୍ବ ଭାଙ୍ଗିଯିବା ଭଳି ମହାକ୍ଷତି ଘଟିଲା। ତାପରେ 12, ଅନିକିନି ବୋଲି ଏଠାରେ କାହାକୁ ଅଭିହିତ କରାଯାଇଛି? ଉତ୍ତର ଲେଖିବ, ଅନିକିନି ବୋଲି ଏଠାରେ ଗୋପବନ୍ଧୁଙ୍କ ପ୍ରିୟ ଅନୁଗାମୀମାନଙ୍କୁ କୁହାଯାଇଛି। ତାପରେ 13, ଗୋପବନ୍ଧୁଙ୍କ ମର ଶରୀରକୁ କବି କିପରି ସମ୍ମାନ ଜଣାଇବା ପାଇଁ ନିବେଦନ କରିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ମର ଶରୀରକୁ ମଥାନତ କରି ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ତାପରେ 14 ନମ୍ବର, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କେଉଁମାନଙ୍କୁ କବି ଆହ୍ୱାନ କରିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ଶବ ସହିତ ଯିବା ପାଇଁ କବି ରାଜା, ଧନିକ, ବଣିକ, ସୁଭଗ ସୌଦାଗର, ଋତ୍ୱିକ, କୃଷକ ଓ କ୍ଷତ୍ରିୟମାନଙ୍କୁ ଆହ୍ୱାନ କରିଛନ୍ତି। ତାପରେ ନମ୍ବର 15, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ କ'ଣ କରିବା ପାଇଁ କବି କହିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁଙ୍କ ମହାଯାତ୍ରାରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କୁ ମରଣ ଯନ୍ତ୍ର ଗାଇବା ପାଇଁ କବି କହିଛନ୍ତି। ତାପରେ 16, କୁଳବଧୂମାନେ ଗବାକ୍ଷ ପୁଡ଼ା ଧରି ଠିଆ ହେବା ପାଇଁ କହିବାର ଉଦ୍ଦେଶ୍ୟ କ'ଣ? ଉତ୍ତର ଲେଖିବ, କୁଳବଧୂମାନେ ଗୃହର ବାହାରକୁ ହୁଏତ ଆସିପାରିବେ ନାହିଁ, ତେଣୁ ସେମାନେ ଗବାକ୍ଷ ପୁଡ଼ା ଧରି ଠିଆ ହୋଇ ଗୋପବନ୍ଧୁଙ୍କ ପାଇଁ ଅଶ୍ରୁ ଝଡ଼ାଇବେ ବୋଲି କବିଙ୍କର କହିବାର ଉଦ୍ଦେଶ୍ୟ। ତାପରେ ନମ୍ବର 17, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ କ'ଣ ଥିଲା ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁଙ୍କର ପ୍ରାଣଠାରୁ ପ୍ରିୟ ତାଙ୍କ ଦେଶର ମାଟି ଥିଲା ବୋଲି କବି କହିଛନ୍ତି। ତାପରେ 18, କେଉଁ କଥା ଭୁଲି ସମସ୍ତେ ଗୋପବନ୍ଧୁଙ୍କ ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି? ଉତ୍ତର ଲେଖିବ, ଜାତି, ଧର୍ମ ଓ କ୍ଷୁଦ୍ରତାକୁ ଭୁଲି ସମସ୍ତେ ଗୋପବନ୍ଧୁଙ୍କର ମର ଶରୀରକୁ ସମ୍ମାନ ଜଣାଇବା ପାଇଁ କବି ନିବେଦନ କରିଛନ୍ତି। ତାପରେ 19, କବି ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି କାହିଁକି? ଉତ୍ତର ଲେଖିବ, ଗୋପବନ୍ଧୁ କୋଟିଏ ଦରିଦ୍ରଙ୍କ ମେଳରେ ନିଜକୁ ସାମିଲ କରି ସେମାନଙ୍କ ସେବା କରୁଥିବାରୁ କବି ତାଙ୍କୁ ଦରିଦ୍ର ନାରାୟଣ ରୂପେ ଅଭିହିତ କରିଛନ୍ତି। ତାପରେ 20, ଗୋପବନ୍ଧୁଙ୍କ ମର ଶରୀରକୁ ଓଡ଼ିଆ ଜାତି କାହିଁକି ସମ୍ମାନ ଦେବେ? ଉତ୍ତର ଲେଖିବ, ଗୋପବନ୍ଧୁ ଓଡ଼ିଶା ମାଟିକୁ ପୂର୍ଣ୍ଣ କରୁଥିବାରୁ ଓଡ଼ିଆ ଜାତି ତାଙ୍କ ମର ଶରୀରକୁ ସମ୍ମାନ ଦେବେ। ତାପରେ 21, ଓଡ଼ିଆ ଜାତି ଗୋପବନ୍ଧୁଙ୍କୁ କିପରି ସମ୍ମାନ ଜଣାଇବେ? ଉତ୍ତର ଲେଖିବ, ଓଡ଼ିଆ ଜାତି ଗୋପବନ୍ଧୁଙ୍କ ଶବ ପଛରେ କୋଟି କୋଟି ମସ୍ତକ ନୁଆଇଁ ତାଙ୍କୁ ସମ୍ମାନ ଜଣାଇବେ। ତାପରେ ନମ୍ବର 22, ମରଣ କେଉଁ କଥା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, କର୍ମବୀର ଗୋପବନ୍ଧୁ ଓଡ଼ିଆ ଜାତିର କେଡ଼େ ପ୍ରିୟ ଥିଲେ ମରଣ ତାହା ଜାଣିବା ଆବଶ୍ୟକ ବୋଲି କବି କହିଛନ୍ତି। ତାପରେ 23, କର୍ମବୀରଙ୍କ ପ୍ରତି ପ୍ରିୟ ଭାବ ଜନତା କିପରି ପ୍ରକାଶ କରିପାରିବେ? ଉତ୍ତର ଲେଖିବ, କର୍ମବୀରଙ୍କ ଶବଯାତ୍ରାରେ ମସ୍ତକ ନୁଆଇଁ ସମ୍ମାନ ଜଣାଇ, ଖୋଳତାଳ ବଜାଇ ଏବଂ ବରବଧୂମାନେ ଅଶ୍ରୁ ବିସର୍ଜନ କରି ଜନତାଙ୍କ ତାଙ୍କ ପ୍ରତି ପ୍ରିୟ ଭାବ ପ୍ରକାଶ କରିପାରିବେ। ତାପରେ 24 ନମ୍ବର, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ କେଉଁ କେଉଁ ବିଶେଷଣ ପ୍ରୟୋଗ କରିଛନ୍ତି? ଉତ୍ତର ଲେଖିବ, କବି ଉକ୍ତ କବିତାରେ ଗୋପବନ୍ଧୁଙ୍କ ପାଇଁ ନିମ୍ନୋକ୍ତ ବିଶେଷଣମାନ ପ୍ରୟୋଗ କରିଛନ୍ତି, ଯଥା ମହାବୀର, ଓଡ଼ିଆ ଜାତି ମଥାମଣି, ଓଡ଼ିଆ ଜାତିର ମଥାମଣି, ମହାଜନ, ଦରିଦ୍ର ନାରାୟଣ, ପୂଜ୍ୟଜଣ, କର୍ମବୀର। ତାପରେ 25 ନମ୍ବର, କେଉଁ ଘଟଣା ପାଇଁ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା? ଉତ୍ତର ଲେଖିବ, ଓଡ଼ିଆ ଜାତିର ମଥାମଣି ଗୋପବନ୍ଧୁଙ୍କ ମହାପ୍ରୟାଣରେ ଘରେ ଘରେ କ୍ରନ୍ଦନ ରୋଳ ବାଜି ଉଠିଲା। ତାପରେ ନମ୍ବର 26, କବି ଗୋପବନ୍ଧୁଙ୍କୁ ମହାଜନ ବୋଲି ସମ୍ବୋଧନ କରିବାର ତାତ୍ପର୍ଯ୍ୟ ବୁଝାଅ। ଉତ୍ତର ଲେଖିବ, ମହତ୍ପ୍ରାଣ ଗୋପବନ୍ଧୁଙ୍କ ପରି ବ୍ୟକ୍ତିତ୍ୱ ସମଗ୍ର ଜନତା ମଧ୍ୟରେ ଭିନ୍ନ କେହି ନଥିବାରୁ କବି ତାଙ୍କୁ ମହାଜନ ବୋଲି ସମ୍ବୋଧନ କରିଛନ୍ତି। ତାପରେ 27, ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି କେଉଁମାନଙ୍କୁ ଆହ୍ୱାନ କରୁଛନ୍ତି? ଉତ୍ତର ଲେଖିବ, ହିନ୍ଦୁ, ମୁସଲମାନ ଓ ଖ୍ରୀଷ୍ଟିଆନମାନେ ସମସ୍ତ ପ୍ରକାର ସଂକୀର୍ଣ୍ଣତାକୁ ଭୁଲି ଗୋପବନ୍ଧୁଙ୍କୁ ସମ୍ମାନ ଦେବା ପାଇଁ କବି ଆହ୍ୱାନ କରିଛନ୍ତି। ତାପରେ 28, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ କାହା ମୁଖରେ ଅନ୍ନ ଦେଉଥିଲେ? ଉତ୍ତର ଲେଖିବ, ଧର୍ମର ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ଦରିଦ୍ରମାନଙ୍କ ମୁଖରେ ଅନ୍ନ ଦେଉଥିଲେ। 29, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେବାବେଳେ ଦେଲାବେଳେ କ'ଣ ଭୁଲି ଯାଉଥିଲେ? ଉତ୍ତର ଲେଖିବ, ଗୋପବନ୍ଧୁ ଦରିଦ୍ରଙ୍କ ମୁଖରେ ଅନ୍ନ ଦେଲାବେଳେ ଧର୍ମଭେଦକୁ ଭୁଲି ଯାଉଥିଲେ। ତାପରେ ନମ୍ବର 30, ଗୋପବନ୍ଧୁଙ୍କ ଶବାଧାରରେ ଜନତା ଚରଣ ନଗ୍ନ କରି ଯିବା ପାଇଁ କବି କାହିଁକି ନିବେଦନ କରିଛନ୍ତି? ଉତ୍ତର ଲେଖିବ, ଗୋପବନ୍ଧୁ ଥିଲେ ଓଡ଼ିଆ ଜାତିର ମହାନ ବୀର। ତାଙ୍କ ଶବାଧାରରେ ସାମିଲ ହୋଇ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ସାଂସ୍କୃତିକ ସୂଚନା ଅନୁଯାୟୀ ଚରଣ ନଗ୍ନ କରି ଯିବା ପାଇଁ କବି ନିବେଦନ କରିଛନ୍ତି। ତାପରେ ସରଳାର୍ଥ 31, ପିଲାମାନେ ମୁଁ ଆଉ ପଢ଼ିବିନି, ତମେମାନେ ଦେଖିକି ଲେଖିନେବ। 31ରେ ଦିଆହେଇଛି, ମହାବୀର ମହାପ୍ରୟାଣ ରଚିଲା ଆଜି, ତା ମହାଜାତିର ଗର୍ବ ଗଲା ଯେ ଭାଜି। ଅନିକିନି ତାର ସ୍ତମ୍ଭିତେ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଈ। ଲେଖିବ ସବୁ ହେଲା। ଭିଡ଼ିଓଟିକୁ ପଜ୍ କରିଦିଅ, ଲେଖିନିଅ ସବୁ। ତାପରେ 32 ନମ୍ବର, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଲେଖ ଏଇଟା ସବୁ। ତାପରେ ନମ୍ବର 33, ଆସ ସନାତନୀ ଆସ ଖ୍ରୀଷ୍ଟାନ ହେ ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଲେଖିବ। ତାପରେ 34 ନମ୍ବର, ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମରି ପୂଜ୍ୟ ଜଣ। ଏଟା ଲେଖିବ। ତାପରେ 35 ନମ୍ବର, ମରଣ ଜାଣୁହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଏଟା ଲେଖ। ତାପରେ ଦୀର୍ଘ ଉତ୍ତରମୂଳକ ଏଠି ଦିଆଯାଇଛି ପିଲାମାନେ 36 ନମ୍ବରରେ, ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କଲା ବୋଲି ବୁଝାଅ। ଲେଖିବ। ଏଟା ଲେଖିନିଅ ସମସ୍ତେ। ହେଲା। ତାପରେ 37 ନମ୍ବର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ଏଟା ଲେଖିବ। ତାପରେ 38 ନମ୍ବର, କବିତା ଆଧାରରେ ଗୋପବନ୍ଧୁଙ୍କ ମହାପ୍ରୟାଣର ଦୃଶ୍ୟ ବର୍ଣ୍ଣନା କର। ଦୂରରେ ଥିବା ତୁମର ଜଣେ ବନ୍ଧୁଙ୍କ ନିକଟକୁ ପତ୍ରଟିଏ ଲେଖ। ପତ୍ରଟିଏ ଲେଖିବ, ଏମିତି ପତ୍ରଟିଏ ଲେଖିବ ହେଲା। ତାପରେ ତଳେ ତମର ଆଉ ତୁମ ସାଙ୍ଗର ଠିକଣାଟିଏ ଲେଖିଦେବ। ତ ପିଲା, ଏତିକିରେ ସରିଲା ତୁମର ଗୋପ ପ୍ରୟାଣ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବେଦଭୂଷା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.